ବ୍ରେକିଂ ନ୍ୟୁଜ୍ ବା ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବରଟି ଆସୁଛି, ଏହା ଯେ ଆମେରିକାର ଜିଏଫ୍ଏସ୍ ମଡେଲରେ ବାତ୍ୟା ଆକଳନ କରାଯାଉଛି ଏବଂ ଚଳିତ ବର୍ଷ ଅକ୍ଟୋବର ମାସରେ ଦୁଇଟି ବାତ୍ୟାକୁ ନେଇ କିଛି ପୂର୍ବାନୁମାନ କରାଯାଉଛି ଆମେରିକୀୟ ପାଣିପାଗ ସଂସ୍ଥା ଦ୍ୱାରା। ଏବଂ ଇଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। 1999 ଅକ୍ଟୋବରରେ ହୋଇଥିଲା ଦୁଇଟି ବଡ଼ ବାତ୍ୟା। ଗୋଟିଏ ଅକ୍ଟୋବର 17ରେ ଗୋପାଳପୁରରେ ସ୍ଥଳଭାଗକୁ ଛୁଇଁଥିଲା। ମୌସୁମୀ ମହାନ୍ତି ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ମୌସୁମୀ, ଚଳିତ ମାସରେ ବର୍ତ୍ତମାନ ବାତ୍ୟାର ଭୟ, ୟା ବାବଦରେ ପାଣିପାଗ ବିଶେଷଜ୍ଞ କ'ଣ ଆକଳନ କରୁଛନ୍ତି, କ'ଣ ପୂର୍ବାନୁମାନ କରୁଛନ୍ତି?
ଦେଖନ୍ତୁ ଭବାନୀ, ଆମେରିକାର ଯେଉଁ ପାଣିପାଗ ସଂସ୍ଥା ରହିଛି ଜିଏଫଏସ୍ ମଡେଲ, ତାହା ବର୍ତ୍ତମାନ ବାତ୍ୟାକୁ ନେଇକି ଆକଳନ କରିଛି କି ଦୁଇଟି ବାତ୍ୟା ଅକ୍ଟୋବର ଶେଷ ଆଡକୁ ବଙ୍ଗୋପସାଗରରେ ସୃଷ୍ଟି ହେଇପାରେ। ଗୋଟିଏ ବାତ୍ୟା ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ମୁହାଁ ହେଉଥିବା ବେଳେ ଦ୍ୱିତୀୟ ବାତ୍ୟାଟି ଆଣ୍ଡାମାନରେ ସୃଷ୍ଟି ହୋଇ ଶକ୍ତିଶାଳୀ ହେବା ସହ ଓଡ଼ିଶା ମୁହାଁ ହେଉଥିବାର ଆକଳନ କରୁଛି ଏହି ଆମେରିକାର ପାଣିପାଗ ସଂସ୍ଥା ଜିଏଫଏସ୍ ମଡେଲ। ଦେଖନ୍ତୁ, ଅକ୍ଟୋବର ମାସ ବାତ୍ୟା ମାସ। ଓଡ଼ିଶା ସବୁବେଳେ ଅକ୍ଟୋବର ମାସରେ ବାତ୍ୟାକୁ ସାମ୍ନା କରି ଆସିଛି। 26 ବର୍ଷର ପୁରୁଣା ଇତିହାସ ଦୋହରେଇ ହେଇଯିବ ଯଦି ବଙ୍ଗୋପସାଗରରେ ଏଇ ଅକ୍ଟୋବର ମାସ ଶେଷ ବେଳକୁ ଦୁଇଟି ବାତ୍ୟା ସୃଷ୍ଟି ହୁଏ। କାରଣ 1999 ମସିହା ମହାବାତ୍ୟାର ସମୟ ଯଦି କହିବା, ତାହେଲେ ଅକ୍ଟୋବର ମାସ ବଙ୍ଗୋପସାଗରରେ ଦୁଇଟି ଶକ୍ତିଶାଳୀ ବାତ୍ୟା ସୃଷ୍ଟି ହେଇଥିଲା। ଗୋଟିଏ ଆପଣ ଜାଣିଥିବେ କି 17 ଅକ୍ଟୋବର ବେଳକୁ ଗଞ୍ଜାମ ଜିଲ୍ଲାର ଗୋପାଳପୁର ଠାରେ ସ୍ଥଳଭାଗ ଛୁଇଁଥିଲା। ଯେତେବେଳେ 99 ମସିହାରେ ବାତ୍ୟା ଆସିଥିଲା, ପ୍ରଥମେ ଗୋପାଳପୁର ଅଧିକ କ୍ଷତିଗ୍ରସ୍ତ ହେଇଥିଲା। ତାପରେ ପରେ ବାତ୍ୟାଟି ଆହୁରି ଶକ୍ତିଶାଳୀ ହେଇ ମହାବାତ୍ୟା ରୂପରେ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହେଇ 29 ଅକ୍ଟୋବରରେ ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳରେ ସ୍ଥଳଭାଗ ଛୁଇଁଥିଲା। ତ ଏଇଭଳି ପୁରୁଣା ଇତିହାସ ସୃଷ୍ଟି ହେଇପାରେ ଆଉ ଥରେ, ଯାହା ଆମେରିକାର ପାଣିପାଗ ସଂସ୍ଥା ବର୍ତ୍ତମାନ ସମୟରେ ଆକଳନ କରୁଛି ଜିଏଫଏସ୍ ମଡେଲ। ଯଦି ଆପଣ ଜିଏଫଏସ୍ ମଡେଲ ଆଉ ଭିଏଫଏସ୍ ମଡେଲ ଦୁଇଟି ଯାକର ମଡେଲର ପୂର୍ବାନୁମାନ ଦେଖିବେ, ତାହେଲେ ଜିଏଫଏସ୍ ମଡେଲ ଆକଳନ ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ଗଭୀର ଅବପାତର ରୂପ ନେବ ଓ ଏହା ତାମିଲନାଡୁ ଉପକୂଳ ପାଖକୁ ଯାଇକି ଅଧିକ ଘନୀଭୂତ ହୋଇ 25 ଅକ୍ଟୋବର ବେଳକୁ ଗୋଟେ ସିଭିୟର ସାଇକ୍ଲୋନ ଷ୍ଟର୍ମ ରୂପରେ ଥିବ। ବର୍ତ୍ତମାନ ଜିଏଫଏସ୍ ମଡେଲ ବଙ୍ଗୋପସାଗର ଆସୁଥିବା ବାତ୍ୟାକୁ ନେଇ ଏଭଳି କିଛି ଆକଳନ କରୁଛି। ଆଉ ଠିକ ସେଇ ସମୟରେ ଆରବ ସାଗରରେ ମଧ୍ୟ ଗୋଟେ ଲୋ ପ୍ରେସର ଏରିଆ ସୃଷ୍ଟି ହେବାର ସମ୍ଭାବନା ଅଛି, ତାହା ମଧ୍ୟ ଅଧିକ ଘନୀଭୂତ ହେଇ ଅବପାତ ପର୍ଯ୍ୟନ୍ତ ଯାଇପାରେ। ସେଭଳି ଭାବେ ଯଦି ପାଣିପାଗ ସଂସ୍ଥା ଭିଏଫଏସ୍ ମଡେଲର କଥା କହିବେ, ତାହେଲେ ସେ ମଧ୍ୟ ଗୋଟେ ଏକ୍ସଟେଣ୍ଡେଡ ଲୋ ପ୍ରେସର ଏରିଆ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେଇ ଗଭୀର ଅବପାତ ଓ ତାପରେ ତାହା ତାମିଲନାଡୁ ଉପକୂଳ ମୁହାଁ ହେଇ ସିଏ ମଧ୍ୟ 25 ଅକ୍ଟୋବର ବେଳକୁ ଗୋଟେ ସିଭିୟର ସାଇକ୍ଲୋନ ଷ୍ଟର୍ମ ରୂପରେ ଥିବ, ସିଷ୍ଟମଟି ଆକଳନ କରୁଛି। ତ ଏଇ ଦୁଇଟି ଆନ୍ତର୍ଜାତିକ ପାଣିପାଗ ସଂସ୍ଥା ଅକ୍ଟୋବର ମାସ ଶେଷ ସପ୍ତାହ ବେଳକୁ ଏଇ ଦୁଇଟି ଆକଳନ କରୁଛନ୍ତି କି ବାତ୍ୟା ଆସୁଛି ଓ 1999 ଭଳି ଦୁଇଟି ସିଷ୍ଟମ ସୃଷ୍ଟି ହେବାର ସମ୍ଭାବନା ଅଛି। କିନ୍ତୁ ଏଇଟା ଆମେ କହିପାରିବା ଭବାନୀ, ଗୋଟେ ପ୍ରାରମ୍ଭିକ, ଅତି ପ୍ରାରମ୍ଭିକ, କାରଣ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଉପରେ, ଆଇଏମଡି ପୂର୍ବାନୁମାନ ଉପରେ ଆମେ ସବୁବେଳେ ବିଶ୍ୱାସ ଭରସା କରିଥାଉ। ବର୍ତ୍ତମାନ ସୁଦ୍ଧା ଆଇଏମଡି ପକ୍ଷରୁ ସେଭଳି କୌଣସି ପୂର୍ବାନୁମାନ ଆସିନାହିଁ। କିନ୍ତୁ 24 ଅକ୍ଟୋବର ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଯାହା ଫଳରେ 2-3 ଦିନ ଲଗାଣ ବର୍ଷା ଲାଗି ରହିବ କିଛି ଅଞ୍ଚଳରେ। ଏହା ବର୍ତ୍ତମାନ ସୁଦ୍ଧା ଆକଳନ ହେଇପାରିଛି, ଅଧିକ କିଛି ଆଇଏମଡି ତରଫରୁ ଆକଳନ ହେଇପାରିନି। ତ ଆମକୁ ଅପେକ୍ଷା କରିବା ପାଇଁ ପଡିବ, କାରଣ ଏହା ଆନ୍ତର୍ଜାତିକ ପାଣିପାଗ ସଂସ୍ଥା ହୁଏତ
ତ ଏହାକୁ ନେଇକରି ମୌସୁମୀ, ବର୍ତ୍ତମାନ ସମୟରେ ଯେହେତୁ ଇଏ ଏକ ପ୍ରାରମ୍ଭିକ ସୂଚନା, ଆଇଏମଡି ଏ ବାବଦରେ କୌଣସି ପୂର୍ବାନୁମାନ ଏବଂ ଆକଳନ କରିନାହିଁ, ୟାକୁ ନେଇକି ତେଣୁ ବର୍ତ୍ତମାନ ଠାରୁ ଅଧିକ ଭୟଭୀତ ହେବାର କୌଣସି କାରଣ ନାହିଁ ଏବଂ ୟାକୁ ନେଇକି ବହୁତ ଚର୍ଚ୍ଚା ଆଲୋଚନା ହେବାର ମଧ୍ୟ ଆବଶ୍ୟକତା ନାହିଁ ବର୍ତ୍ତମାନ ପାଇଁ। ମୌସୁମୀ?
ଦେଖନ୍ତୁ, ଭୟଭୀତ ହବାର ଆବଶ୍ୟକତା ନାହିଁ। ଆମେ କେବଳ ଖବର ପ୍ରସାରଣ କରୁଛୁ, ସୂଚନା ଦଉଛେ କି ଏଭଳି ଦୁଇଟି ପାଣିପାଗ ସଂସ୍ଥା, ଆନ୍ତର୍ଜାତିକ ପାଣିପାଗ ମଡେଲ ରହିଛି, ଯାହାକି ଜିଏଫଏସ୍ ମଡେଲରେ ଶୋ କରୁଛି କି ଅକ୍ଟୋବର ଶେଷ ବେଳକୁ ବାତ୍ୟା ସୃଷ୍ଟି ହେଉଛି ବଙ୍ଗୋପସାଗରରେ। କିନ୍ତୁ ଏହା କେତେ ଘନୀଭୂତ ହବ, କେତେ ଶକ୍ତିଶାଳୀ ହବ, କୋଉ ଦିଗରେ ଯିବ, କେଉଁଠି ଲ୍ୟାଣ୍ଡଫଲ କରିବ, କୋଉ ଜାଗାରେ ପ୍ରଭାବ ପକେଇବ, ଏ ସବୁ ଜିନିଷ ଏବେଠୁ ପୂର୍ବାନୁମାନ କରାଯାଇ ପାରିବ ନାହିଁ। ଲଘୁଚାପ କ୍ଷେତ୍ର ବଙ୍ଗୋପସାଗର ସୃଷ୍ଟି ହେଲା ପରେ ବି ଏସବୁ ପୂର୍ବାନୁମାନ କରାଯାଇ ପାରିବ। ହୁଏତ ଏଇ ଆନ୍ତର୍ଜାତିକ ପାଣିପାଗ ସଂସ୍ଥା ସିଷ୍ଟମ କ୍ରିଏଟ ହେଲା ପରେ ବଙ୍ଗୋପସାଗରରେ ପ୍ରେଡିକ୍ସନ ଆଉ କିଛି ବଦଳେଇ ଦେଇ ପାରନ୍ତି। କିନ୍ତୁ ଯାହା ଦେଖାଯାଉଛି, ଏଇ ପାଣିପାଗ ସଂସ୍ଥା, ଆମେରିକାର ପାଣିପାଗ ସଂସ୍ଥା ଜିଏଫଏସ୍ ମଡେଲ ଅକ୍ଟୋବର ଶେଷ ବେଳକୁ ବାତ୍ୟା ଆକଳନ କରୁଛି ଓ 1999 ମସିହାର ଯୋଉ ସିଷ୍ଟମ ଥିଲା, ପ୍ରଥମେ 17 ଅକ୍ଟୋବର ବେଳକୁ ଗୋଟେ ଆସିଥିଲା, ତାପରେ 29 ଅକ୍ଟୋବର ବେଳକୁ ଗୋଟେ ମହାବାତ୍ୟା ଆସିଥିଲା, ଯାହାକି ଆଜି ପର୍ଯ୍ୟନ୍ତ ଆମେ ଭୁଲି ପାରୁନେ, ଏତେ କ୍ଷୟକ୍ଷତି କରିଥିଲା। ତେଣୁ ଭୟ ତ ନିଶ୍ଚିତ ମନ ଭିତରେ ଆସିବ କି ଅକ୍ଟୋବର ଶେଷ ବେଳକୁ ଗୋଟେ ସିଷ୍ଟମ କ୍ରିଏଟ ହବାକୁ ଯାଉଛି ବଙ୍ଗୋପସାଗରରେ, ହୁଏତ ସେ କେତେ ପ୍ରଭାବୀ ହବ, ଘନୀଭୂତ ହବ, କେତେ ଶକ୍ତିଶାଳୀ ହେଇକି ବଳ ଗୋଟେଇକି ଆସିବ, ସେ ସବୁ ପରବର୍ତ୍ତୀ ସମୟରେ ପୂର୍ବାନୁମାନ କରାଯାଇଛି। କିନ୍ତୁ ଆମକୁ ଅପେକ୍ଷା କରିବା ପାଇଁ ପଡିବ ଭବାନୀ, ଆଇଏମଡି ଭାରତୀୟ ପାଣିପାଗ ସଂସ୍ଥାର ପୂର୍ବାନୁମାନ ଉପରେ।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ। ଆମ ସହଯୋଗୀ ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ, ଅଧିକ ସୂଚନା ଦେଉଥିଲେ। ଆଇଏମଡି ଏପର୍ଯ୍ୟନ୍ତ କୌଣସି ଆକଳନ ବା ପୂର୍ବାନୁମାନ କରିନାହିଁ ଯେ ବାତ୍ୟାର ଭୟ କେତେ ରହୁଛି। ଅକ୍ଟୋବରରେ ପୁଣି ବଢ଼ୁଛି କିନ୍ତୁ ବାତ୍ୟାର ଭୟ। ଆମେରିକାର ଜିଏଫ୍ଏସ୍ ମଡେଲର ଆକଳନ ଏହି ଆଶଙ୍କାଟିକୁ ବଢ଼ାଉଛି ଏବଂ 1999 ଅକ୍ଟୋବର 29 ତାରିଖରେ ମହାପ୍ରଳୟ ମହାବାତ୍ୟା ଆଣିଥିଲା, ତାକୁ ଆମେ ଭଲ ଭାବରେ ମନେ ରଖିଛି, ଏପର୍ଯ୍ୟନ୍ତ ମଧ୍ୟ କେହି ଭୁଲି ନାହାନ୍ତି। ତେଣୁ ସେଇଥିପାଇଁ ଟିକେ ଭୟ ରହୁଛି। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି ଏ ବାବଦରେ କୌଣସି ତଥ୍ୟ ଦେଇନାହିଁ, କୌଣସି ପୂର୍ବାନୁମାନ ଏବଂ ଆକଳନ ଆଇଏମ୍ଡି ତରଫରୁ କରାଯାଇ ନାହିଁ।